ଝିଲମିଲ ଆଲୋକରେ ପୂର୍ବରୁ ଝଲସୁଥିବା ଶ୍ରୀମନ୍ଦିର ଏବେ ଆଉ ସେଭଳି ଦେଖାଯାଉନି। କେବଳ ସେତିକି ନୁହେଁ, ଅର୍ପଣ ଚାଉଳ ଖେଚୁଡ଼ି ମଧ୍ୟ ଆଉ ବଣ୍ଟାଯାଉନି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଠାରୁ ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500ଟି ଫୋକସ୍ ଲାଇଟ୍କୁ କାଢ଼ି ନେଇଛି ସମ୍ପୃକ୍ତ ଠିକା ସଂସ୍ଥା। ଚାରିପଟେ ଠିଆ ହୋଇ ରହିଛି କେବଳ ଲାଇଟର ଷ୍ଟାଣ୍ଡ। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅନୁସାରେ ଲାଇଟ୍ଗୁଡ଼ିକ ସମ୍ପୃକ୍ତ ସଂସ୍ଥା ନିଜ ଇଚ୍ଛାରେ 2 ଦିନ ତଳୁ ନେଇଯାଇଛି। ନା ଏନେଇ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛି ସମ୍ପୃକ୍ତ ସଂସ୍ଥା। ପୂର୍ବ ସରକାର ସମୟରେ ଉଜ୍ଜ୍ୱଳ ଆଲୋକମାଳାରେ ଝଲସୁଥିବା ଶ୍ରୀମନ୍ଦିର ଅନ୍ଧାର ହେବା ଏବଂ ଲାଇଟ୍ କାଢ଼ି ନେବା ହେଉଛି ରୁଗ୍ଣ ମାନସିକତା। ଏଥିରେ ଦୁର୍ନୀତିର ଗନ୍ଧ ଥିବାରୁ ଧରାପଡ଼ିଯିବା ଭୟରେ ସମ୍ପୃକ୍ତ ସଂସ୍ଥା ବୋଧହୁଏ କାହାକୁ ନ ଜଣାଇ ଲାଇଟ୍ କାଢ଼ି ନେଇଥିବା କୁହାଯାଉଛି। ଏହି ଘଟଣା ଭକ୍ତ ଏବଂ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏସବୁ ହୀନ ମାନସିକତା, ବିଜେପି ସରକାର ଆସିଲେ ଏସବୁକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ବିଜେପି ନେତା। କୌଣସି ବ୍ୟବସ୍ଥା ବନ୍ଦ କି ହଟାଯିବ ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ ବୋଲି ରାଜ୍ୟପାଳ କହିଛନ୍ତି। ସେପଟେ ବିଜେଡି ସରକାରରୁ ହଟିବା ପରେ ମନ୍ଦିର ଅନ୍ଧାର କରିବା, ଅର୍ପଣ ଚାଉଳ ଖେଚୁଡ଼ି ଦାନ ବନ୍ଦ କରିବା ଉଚିତ ନୁହେଁ ବୋଲି କହିଛନ୍ତି ସେବାୟତ।
ଆଭିମୁଖ୍ୟ ବଦଳି ଯାଇଛି, ଯେଭଳି ଭାବରେ ଶ୍ରୀମନ୍ଦିର ଲାଇଟ୍ ବି କାଟି ଦେଇଛନ୍ତି, ନେଇଯାଇଛନ୍ତି, ତା ସହିତ ଯୋଉ
ପ୍ରଭୁ କହିଛନ୍ତି, ଗତସ୍ୟ ଶୋଚନା ନାସ୍ତି, ଯିଏ ଗଲା ତାର କିଛି କଥା
ଚାରିଦ୍ୱାର ଖୋଲିବ, ଚାରିଦ୍ୱାର ପୁନର୍ବାର ଖୋଲିବ, ଯୋଉଟା କି
କହିପାରିବିନି। ଯାହା ଜଗନ୍ନାଥ ଯାହାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେ ହିଁ ଓଡ଼ିଶାର ସେବା କରିବେ।
ଚାରିଦ୍ୱାର ଖୋଲିବ, ଯୋଉଟା କି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ଆଉ ନୂଆ ସରକାର ଆସିବାର 6 ଘଣ୍ଟା ଭିତରେ ଖୋଲିବ।
ସେଟା ନିଶ୍ଚିତ ପ୍ରକାରେ ଦୁଃଖଦାୟକ, କାରଣ ଆମେ ଜାଣିନୁ ସେ ବିଷୟରେ। ଯାହା ବାହାରୁ ଶୁଣିବା କଥା ଯେ ରାତିରେ କାଲି ସବୁ ଲାଇଟ୍ ବନ୍ଦ ହୋଇଯାଇଥିଲା। ଆଜି ମଧ୍ୟ ତା ମଧ୍ୟ ସବୁଆଡ଼େ ଖବର ପଚରା ହେଉଛି ଆଉ ଚାଉଳ ମଧ୍ୟ ଭୋଗ ହେଉନି ବୋଲି ଆମେ ଖବର ପାଉଛୁ। ବୋଧେ ସେମାନେ ଅନୁଭବ କରିଥିବେ ଯେ ଭୁଲ କାମ କରିଥିଲେ, ମହାପ୍ରଭୁ ସେଥିପାଇଁ ଦଣ୍ଡ ଦେଲେ, ସେଇ ଉଦ୍ଦେଶ୍ୟରେ ବୋଧେ ବନ୍ଦ କରିଦେଇଥିବେ ବୋଲି ମୁଁ ଭାବୁଛି।
ଶ୍ରୀମନ୍ଦିର ଶ୍ରୀଜୀଉ ଜଗନ୍ନାଥ ଏହା ବିଶ୍ୱବ୍ୟାପୀ ଦେବତା, କାହାର ବ୍ୟକ୍ତିଗତ ଦେବତା ନୁହନ୍ତି। ଏଥିରେ ରାଜନୀତିର କୌଣସି ପ୍ରକାର ଛିଟା ବି ପଡ଼ିବା ମଧ୍ୟ ଆବଶ୍ୟକ ନାହିଁ। ତ ଶ୍ରୀମନ୍ଦିରରେ ମହାପ୍ରଭୁ ଯେଉଁ ଅବସ୍ଥିତ ଅଛନ୍ତି ବା ଶ୍ରୀମନ୍ଦିର ଚାରିପଟେ ଯାହା ଆଲୋକିତ ବ୍ୟବସ୍ଥା କରାଯାଇଥିଲା, ତାହା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ରାଜ୍ୟ ସରକାର ଯେଉଁଦିନ ଭୋଟ ହାରିଗଲେ, ଅର୍ଥ ଗଣତିର ପରଦିନ ଏ ଆଲୋକିତ ମାଳ ସବୁ କାଢ଼ି ନେବେ ବୋଲିକା ଏହା ମଧ୍ୟ ଆଶା ଓ ବିଶ୍ୱାସ ନଥିଲା। ତାହା ପରିଲକ୍ଷିତ ହେଉଛି, ଯାହା ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ।
ଚାପ ପକାଯାଇ ଏଇ ଯେଉଁ ଲାଇଟ୍କୁ ସବୁ ବାହାର କରିଦିଆଯାଇଛି, ଏହା କେବଳ ଭକ୍ତମାନଙ୍କୁ ଭ୍ରମିତ କରିବା ପାଇଁ ଏବଂ ଆମକୁ ପୂର୍ବତନ ସରକାର ବହୁତ ଭଲ କରିଥିଲେ, ଏ ସରକାର ଆସୁ ଆସୁ ଲାଇଟ୍ ଖୋଲି ଦିଆଗଲା, ଏଇଭଳି ଏକ ଜିନିଷ ସୃଷ୍ଟି କରାଯାଇଛି ଲୋକଙ୍କ ମନରେ। କିନ୍ତୁ ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେହେତୁ ନୂତନ ମନ୍ତ୍ରିମଣ୍ଡଳ ଶପଥ ନେଇନାହିଁ, ଏହା କେବେ ହେଲେ ନୂତନ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନୁହେଁ ବା ଏଇ ଯେଉଁ ଅଧିକାରୀମାନଙ୍କର ଯଦି ଏହା ନିର୍ଦ୍ଦେଶ ହେଇଥାଏ, ତାହେଲେ ଏହା କେବଳ କୌଣସି ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ନୁହେଁ, ଏହା କିଛି ଅଫିସରଙ୍କର ମନମାନି।
ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ସରକାର, ଏ ଯେଉଁ ବିଜେଡ଼ି ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା ତାକୁ ବି କାଢ଼ିନେଲେ। ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି। ପୁରୀର ଆମେ ଜଣେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟାକୁ କାଢ଼ି ନେଇଗଲେ। ଏଇଟା ବହୁତ ଦୁଃଖ ଲାଗୁଛି। ଏ ସରକାର କ'ଣ ଆର ଇଚ୍ଛା କ'ଣ? ମାନେ ଇଏ କ'ଣ ଆମ ରାଜ୍ୟର ବିକାଶ କରୁଥିଲା?